କଟକ ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତରେ କାଳବୈଶାଖୀ ତାଣ୍ଡବ। ନିମିଷକରେ ବିଶାଳ ବିଶାଳ ଗଛ ଉପୁଡ଼ିବା ସହିତ ଉଡ଼ିଲା ଆଜବେଷ୍ଟସ୍। ଚାଷୀର ସ୍ୱପ୍ନ ମାଟିରେ ମିଶାଇଲା କାଳବୈଶାଖୀ। ଗ୍ରାମ ଚାଷୀ ପ୍ରଶାନ୍ତ ବେହେରାଙ୍କ ପୋଟଳ ଚାଷ କାଳବୈଶାଖୀ ପାଇଁ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କାର ପୋଟଳ ବାଉଁଶ ସହିତ ଉପୁଡ଼ି ମାଟିରେ ମିଶିଛି। ଏନେଇ ଆଠଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସ୍ୱରାଜ ପଣ୍ଡା।
ନିମିଷକରେ ଆସିଲା କାଳବୈଶାଖୀ ଓ ଉଜାଡ଼ି ଦେଲା ଚାଷୀର ସଂସାର। କାଳବୈଶାଖୀର ଯେଉଁ ତାଣ୍ଡବ ରଚିଥିଲା ଗତକାଲି, କିଭଳି ଭାବରେ କ୍ଷୟକ୍ଷତି ହେଇଛି ତା ଭିତରୁ ଏ ହେଉଛି ଏକ ଗୁରୁତର କ୍ଷୟକ୍ଷତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣମାନଙ୍କୁ ଦେଖେଇବେ କିଭଳି ଭାବରେ ନିମିଷକରେ 10 ମିନିଟ୍ ଭିତରେ ଆସିଥିବା ପବନ ବର୍ଷା ଫଳରେ ଏ ପୋଟଳ ଚାଷ କରୁଥିବା ସ୍ଥାନରେ ପ୍ରଶାନ୍ତ ବେହେରାଙ୍କର କିଭଳି ଭାବରେ ଗଛ ସବୁ ଶୋଇପଡ଼ିଛି, କିଭଳି ଭାବରେ ପୋଟଳ ସବୁ ନଷ୍ଟ ହୋଇବା ଉପରେ ବର୍ତ୍ତମାନ ଅଛି। ଏଥିସହିତ କିଭଳି ଏଠାରେ ବାଉଁଶ ଯେଉଁ ଖୁଣ୍ଟ ଉପରେ ସେ ସବୁ ପୋଟଳକୁ ଚାଷ କରିଥିଲେ ସେ କିଭଳି ଭାବରେ ଭାଙ୍ଗି ଯାଇଛି ଓ ଅନେକ ନିଜର ସତ୍ତା ହରାଇ ସାରିଛନ୍ତି। ଦେଖିବାକୁ ସ୍ପଷ୍ଟ ଭାବରେ ମିଳୁଛି ଯେମିତିକି କାଳବୈଶାଖୀର ତାଣ୍ଡବ ସିଧାସଳଖ ଭାବରେ ଉକ୍ତ ଜମି ଉପରେ ହିଁ ପଡ଼ିଛି। କାରଣ ଗୋଟେ ଚାଷୀ ଯେତେବେଳେ ଦିନ ରାତି ପରିଶ୍ରମ କରେ, ସେତେବେଳେ ଯଦି ତା ପ୍ରାପ୍ୟ ତାକୁ ଠିକ୍ ଭାବରେ ପ୍ରାପ୍ୟ ନ ହୁଏ, ଚାଷୀ କୂଳ ହତାଶ ହୋଇଯାଏ। ଆମ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ବେହେରା, ଯିଏକି ନିଜେ ଏ ଜମି ଉକ୍ତ ଜମିରେ ଚାଷ କରିଥିଲେ। ତେଣୁ ପଚାରିବୁ ଯେ କିଭଳି ପରିସ୍ଥିତି ଥିଲା, କିଭଳି ଭାବରେ ଏଠାରେ ଗତକାଲି ନିମିଷକ ମଧ୍ୟରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ଆପଣଙ୍କୁ ସ୍ୱାଗତ କରିବି, ଟିକେ ନାଁରେ କହିବେ?
ପ୍ରଶାନ୍ତ ବେହେରା।
କ'ଣ କହିବେ, ଏଇ ଯେଉଁ ଜମି ଅଛି ଆପଣ ଚାଷ କରିଥିଲେ, କେମିତି କ'ଣ ପରିସ୍ଥିତି କାଲି ଥିଲା?
କାଲି ତ ଦିନ ଯାକ ଭଲ ଥିଲା, ଆଉ 4ଟା 4:30 ବେଳକୁ କାଳବୈଶାଖୀ ବର୍ଷା ହେଲା, ଆମର ସବୁ ନଷ୍ଟ କରିଦେଇଗଲା। ଆଉ ତଥାପି ବି ଲକ୍ଷ ଟଙ୍କା ଭଳିଆ ଲସ୍ ହେଇଯାଇଛି।
ତ କେତେ କ'ଣ ଆକଳନ? କ'ଣ ଲଗେଇଥିଲେ?
ପୋଟଳ ଲଗେଇଥିଲି, ଏଠି ଗୋଟେ ପୋଟଳ ଲଗେଇଥିଲି, ସେଠି ଗୋଟେ ଦେଶୀ ପୋଟଳ ଲଗେଇଥିଲି, ବୋଦି ଲଗେଇଥିଲି, ସେସବୁ ସବୁ ନଷ୍ଟ ହେଇକି ମାଟିରେ ମିଶି ଯାଇଛି।
ପାଖାପାଖି କ'ଣ ବର୍ତ୍ତମାନ ସରକାରଙ୍କ ପାଖରେ?
ସରକାରଙ୍କ ଅନୁମାନ ଯାହା ତାଙ୍କ ଖୁସିରେ ଯାହା ଦେବେ ଦେବେ, ଆଉ ଆମେ ଦୟା କରୁଛୁ।
ବର୍ଷ ଯାକର ଆହାର ଚଳିବୁ, ସରକାର ଯାହା ବିଚାର କରିବେ।
ଆଉ ଗୋଟେ କଥା, ବର୍ତ୍ତମାନ ତାଙ୍କ ଭାଇ ମଧ୍ୟ ଅଛନ୍ତି ତାଙ୍କ ସହିତ, ଚକ୍ରଧର ବେହେରା, ତାଙ୍କଠୁ ପଚାରି ବୁଝିବା ଯେ କିଭଳି ପରିସ୍ଥିତି ଥିଲା ଗତକାଲି। ଏ କହିବେ କ'ଣ କାଲି କିଭଳି ପରିସ୍ଥିତି ଥିଲା, କେତେବେଳେ ବାତ୍ୟା ଆସି, ଯେଉଁ ବାତ୍ୟା ଭଳି ଯେଉଁ କରାଳ ରୂପ ଧରି ବିଭୀଷିକା ଧରି ଆସିଥିଲା କାଳବୈଶାଖୀ?
ଆଜ୍ଞା, କାଲି 4ଟା 4:30 ବସିକି ଆମେ ବିଲରେ ଅଛୁ, ହଠାତ୍ କଳା ମେଘ ଦେଇ ପଶ୍ଚିମ ଦିଗରୁ ଆସିଲା ଏବଂ ଏମିତି କାଳବୈଶାଖୀ ଆମ କାନ ଉଠିଲା ଦିନୁ ଆମେ ଦେଖିନୁ। ନିମିଷକ ଭିତରେ ସବୁ ଛାରଖାର ହେଇଗଲା। ଆମେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ପୋଟଳ, ବାଇଗଣ ଆଉ ବୋଦି ସବୁ କରିଥିଲୁ, ସବୁ ଆମର ଉଜାଡ଼ି ଦେଇଗଲା। ଆମେ ବର୍ଷଯାକ କରଜ ଧାର କରିକି ଆମେ ହେଉଛି ବିଲରେ ଲଗେଇଛୁ, କେମିତି ଚଳିବୁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ। ତେଣୁ ସରକାର ଆମକୁ କିଛି ଅନୁଦାନ ଦେଲେ ଆମେ ହେଉଛି କେମିତି ଉପକୃତ ହେବୁ, ଆମେ କେମିତି ସଂସାରରେ ବଞ୍ଚିବୁ, ତେଣୁକରି ଅନୁରୋଧ କରୁଛୁ ଆମେ।
ଆପଣ ଶୁଣିପାରୁଥିଲେ ଚକ୍ରଧର ବେହେରା, ପ୍ରଶାନ୍ତ ବେହେରା ଯାହା କହୁଥିଲେ, ବିଲରେ ଯେଉଁଭଳି ଭାବରେ ପରିଶ୍ରମ କରି ସେଠାରେ ଫସଲ ଉପୁଜାଇଥିଲେ, କିନ୍ତୁ ନିମିଷକ ମଧ୍ୟରେ କାଳବୈଶାଖୀରେ ସେସବୁ ଆଜି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଓ ଏଭଳି ଭାବରେ ତାଣ୍ଡବ ରଚିଥିବା କାଳବୈଶାଖୀ ପାଇଁ ଏବେ ଯେଉଁଭଳି ଅସୁବିଧାରେ ଅଛନ୍ତି କୃଷକମାନେ, କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳୁଛି। ଆଠଗଡ଼ରୁ ସ୍ୱରାଜ ପଣ୍ଡା, ଅର୍ଗସ ନ୍ୟୁଜ୍।